ପାଗଳ ଟ୍ରମ୍ପ ସିଏ କହୁଛି ମୁଁ ଏକା ମନମୁଖୀ ପୃଥିବୀର, ଆଉ କିଏ ନାହାନ୍ତି। ଆଉ ସବୁ ଦେଶ ଯଦି ଏକାଠି ହେବେ ତାଠୁ କିଛି ଆଣିବେନି, ତାକୁ କିଛି ଦେବେନି।
ମ୍ୟାଡ଼ାମ୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭ୍କୁ। ଯୁଦ୍ଧ ଆଶଙ୍କା ଭିତରେ ମ୍ୟାଡ଼ାମ୍, ଆଜି ଯଦି କହିବା ରିଫାଇନ୍ ତେଲର ଦରଟା ବୃଦ୍ଧି ପାଇଛି, କେତେ ମାଡ଼ ହେବ ଏହା ରୋଷେଇ ଘର ଉପରେ?
ରୋଷେଇ ଘର ଉପରେ ନିଶ୍ଚିତ ଭାବରେ ମାଡ଼ ହେବ, କିନ୍ତୁ ଯୁଦ୍ଧ ସାଙ୍ଗରେ ତେଲର କ'ଣ ସମ୍ବନ୍ଧ ମୁଁ ତ ଜାଣିପାରୁନି। ଯୁଦ୍ଧ ସାଙ୍ଗରେ ତେଲର କିଛି ସମ୍ବନ୍ଧ ନାହିଁ ମୋ ମତରେ। ଲୋକମାନେ ଜବରଦସ୍ତି ତାକୁ ବଢ଼ାଉଛନ୍ତି। ମୁଁ ଭାବୁଛି ମିଡ଼ିଏଟର ଯେଉଁମାନେ ଅଛନ୍ତି, ତେଲ ବେପାରୀ, ସେଇମାନେ ହିଁ ବଢ଼ାଉଛନ୍ତି ଲୋକଙ୍କୁ ହଇରାଣ କରିବା ପାଇଁ। ନହେଲେ ଆମର ଯେତିକି ପ୍ରଡ଼କ୍ସନ୍ ହେଉଛି ତେଲ, ନିଶ୍ଚିତ ଭାବରେ ଭାରତରେ ପ୍ରଡ଼କ୍ସନ୍ର ସଂଖ୍ୟା କିଛି କମ୍ ନୁହଁ। ତ ଯେଉଁମାନେ ମଝିରେ ଅଛନ୍ତି ମିଡ଼ିଏଟର୍ସ, ସେଇମାନେ ହିଁ ତେଲ ବଢ଼ାଉଛନ୍ତି, ନହେଲେ ଲୋକ ପରିଶ୍ରମ କରୁଛନ୍ତି। ଆଉ ଯୁଦ୍ଧ ସାଙ୍ଗରେ ଆମର କୌଣସି ସମ୍ପର୍କ ନାହିଁ।
ରିଫାଇନ୍ ତେଲ 10 ଟଙ୍କା ବୃଦ୍ଧି ପାଇଛି ଏବଂ ଯେଉଁଟା ଆମେ 160 ଟଙ୍କା ଦେଇ କିଣୁଥିଲେ ତାକୁ ଆମେ ବର୍ତ୍ତମାନ 170 ଟଙ୍କା ଦେଇ କିଣିବା।
ଏଇଟା ପିଓରଲି ମାନେ ଯେଉଁମାନେ ମିଡ଼ିଏଟର, ମାନେ ଯେଉଁମାନେ ତେଲ ବ୍ୟବସାୟୀ, ଯେଉଁ ମଧ୍ୟମ ଯେଉଁମାନେ ଇଏ କରୁଛନ୍ତି, କାହିଁକିନା ଆମର ଯେତିକି ଚାଷୀମାନେ ପ୍ରଡ଼କ୍ସନ୍ କରୁଛନ୍ତି ସେମାନେ ନିଶ୍ଚିତ ଭାବରେ ସେତିକି ଭାବରେ କରିବେ, ଆଉ ଲୋକମାନେ ଯେତିକି କନଜ୍ୟୁମର୍ସ ଯେଉଁମାନେ, ସେମାନେ ସେତିକି ପରିମାଣରେ ହିଁ ତେଲ ବ୍ୟବହାର କରିବେ। କିନ୍ତୁ ଯେଉଁ ମଝି ଲୋକମାନଙ୍କର ଯୋଗୁଁ ଆମର ତେଲ ବଢ଼ୁଛି ମୋ ମତରେ।
ଆଗକୁ ଯଦି ଆହୁରି ଦର ବୃଦ୍ଧି ପାଏ ତାହେଲେ କ'ଣ କରିବେ? ଖାଲି ସୋରିଷ ତେଲରେ ରୋଷେଇ କରି ଖାଇବେ?
ନାହିଁ, ତେଲ ଟିକେ କମେଇଦେବା। ମୁଁ ଯେତେବେଳେ ଗୃହିଣୀ ଭାବରେ ତେଲଟା ଏତେ ଦେହ ପାଇଁ ଭଲ ନୁହଁ, କାହିଁକିନା ହାର୍ଟ ବେମାରୀ, ବିଭିନ୍ନ ପ୍ରକାରର ବେମାରୀ ବଢ଼ୁଛି। ଆମେ ଛଣାଛଣି ବିଶେଷ କରିକିରି ଯେଉଁ ରୋଡ଼ ସାଇଡ଼୍ରେ ଯେଉଁ ଖାଉଛେ, ସେଇଟା ତ ବହୁତ ଭେଜାଲ ବି ପକାଇ କରୁଛନ୍ତି, ବ୍ୟବହାର ଭେଜାଲ ମିଶାଉଛନ୍ତି। ତ ମୋ ମତରେ ତେଲ କମ୍ କରିଦେବା ଦରକାର, କାହିଁକିନା ସେଥିରେ କାର୍ଡ଼ିଆକ୍ର ବେମାରୀ ବହୁତ ବଢ଼ୁଛି ସେଇ ତେଲ ବ୍ୟବହାର କରିକି।
କହୁଛନ୍ତି ଦର ଯେତେ ଅଧିକ ବୃଦ୍ଧି ପାଇବ ଆମେ ସେତେ ତେଲ ଖାଇବାଟା କମେଇଦେବା।
ଆଉ ତେଲଟା ଦେହ ପାଇଁ ଆଦୌ ଭଲ ନୁହଁ। ଆମେ ସନ୍ତୁଳା ଖାଇବା, ଡାଲମା ଖାଇବା, ଏସବୁ ଖାଇବାରେ ବି ଆମକୁ ଚେଞ୍ଜ କରିବାକୁ ପଡ଼ିବ। ଆମେ ବହୁତ ବି ଭେଜାଲ ଜିନିଷ ଖାଉଛେ, ଯେଉଁଟାକି ଆମ ଦେହ ପାଇଁ ଆଦୌ ଭଲ ନୁହଁ।
ରୋଷେଇ ତ ବାଧିବ ନିଶ୍ଚିନ୍ତ, କିନ୍ତୁ କ'ଣ କରିବା, ଯୁଦ୍ଧ ତ ଚାଲିଛି। ଯୁଦ୍ଧ ସକାଶେ ଆମର ତ ବାହାରୁ ସବୁ ଜିନିଷ ସପ୍ଲାଏ ଆସୁଛି, ସେଥିପାଇଁ ଆଉ ବି କେତେ ବେପାରୀ ରଖିଛନ୍ତି ଷ୍ଟକ୍ ମାଲ, ସେ ଜାଣିଶୁଣି ରେଟ୍ ବଢ଼ାଉଛନ୍ତି। ଆଉ ହଁ, ନିଶ୍ଚିନ୍ତ।
ଜାଣିଶୁଣି ଦର ବୃଦ୍ଧି?
ଆଉ ଷ୍ଟକ୍ କ'ଣ ସାଙ୍ଗେ ସାଙ୍ଗେ କ'ଣ ବନ୍ଦ ହେଇଗଲା କି ସପ୍ଲାଏ? ସେ ବେପାରୀ କେତେ ଅସାଧୁ ବେପାରୀ ଅଛନ୍ତି, ସେ ଜାଣିଶୁଣି ଷ୍ଟକ୍କୁ ରଖିକି ତାକୁ ରେଟ୍ ବଢ଼ାଉଛନ୍ତି ଆଉ ବଜାରରେ। ଆଉ
ଆଗକୁ ଯଦି ଆହୁରି ବୃଦ୍ଧି ପାଇବ?
ସେଟା ତ କହିହେବନି, ତ ମାଲ ତ ନ ଆସିଲେ ଅଟୋମେଟିକ୍ ରେଟ୍ ବଢ଼ିବ।
ରିଫାଇନ୍ ତେଲ ସାର୍ ଦରଦାମ ବୃଦ୍ଧି ପାଇଛି, କେତେ ମାଡ଼ ହେବ ଏହା ରୋଷେଇ ଘରେ?
କିଛି ତ ପ୍ରଭାବ ପଡ଼ିବ, ଆଉ ପ୍ରଭାବ ନ ପଡ଼ିକି ନାହିଁ। ହେଲେ ବଡ଼ ବଡ଼ିଆଙ୍କ ପାଇଁ କିଛି ନାହିଁ, ମଧ୍ୟବିତ୍ତ ପରିବାର ପାଇଁ ଟିକେ ଅସୁବିଧା ହେବ। ଆଉ 2-4 ଟଙ୍କା 5 ଟଙ୍କା କ'ଣ ଅଛି? ମଟନ୍ କିଲୋକୁ ଯେତେବେଳେ 700 1000 ଖାଉଛନ୍ତି, ଆଉ ତେଲକୁ 4-5 ଟଙ୍କାରେ କ'ଣ ନ ଖାଇବେ କି?
10 ଟଙ୍କା ବୃଦ୍ଧି ପାଇଛି, ଯେଉଁଠି 160 ଦେଇ କିଣୁଥିଲେ ସେଠି 170 ଦେଇ କିଣିବେ।
ନାଇଁ ତ, 160ରୁ 170 ନା, ସେଇଟା ତ ଆଜି ପେପରରେ ଡିକ୍ଲେୟାର କରିଛନ୍ତି। ଆମେ କିନ୍ତୁ ନୂଆ ରେଟ୍ କିଣିନୁ କିଛି, ଆମ ପାଖରେ ଯେଉଁ ପୁରୁଣା ଅଛି। ଆମେ ଫ୍ରିଡ଼ମ୍ ବିକୁଛୁ 168 ଟଙ୍କା, ଡବଲ ହର୍ନ 172 ଟଙ୍କା, ଯେଉଁଟା ପୁରୁଣା କିଣା ଅଛି ସେଇ ଅନୁସାରେ ବିକୁଛୁ। ପାମଲିନ୍ଟା ହେଉଛି 100 ଟଙ୍କା। ଲୋକ ଅସୁବିଧା ହେବେ, ବହୁତ ଅସୁବିଧା ହେବେ। ସେ ପାଗଳ ଟ୍ରମ୍ପକୁ ସବୁ ସିଲେକ୍ସନ୍ କରିଛନ୍ତି। ଆଉ ପାଗଳ ଟ୍ରମ୍ପ ସିଏ କହୁଛି ମୁଁ ଏକା ମନମୁଖୀ ପୃଥିବୀର, ଆଉ କିଏ ନାହାନ୍ତି। ଆଉ ସବୁ ଦେଶ ଯଦି ଏକାଠି ହେବେ ତାଠୁ କିଛି ଆଣିବେନି, ତାକୁ କିଛି ଦେବେନି। ଆଉ ଟ୍ରମ୍ପ ମାନେ ଆଉ କ'ଣ, ସିଏ ବଡ଼ ବଡ଼ିଆ, ସିଏ ରଖିବ ପରମାଣୁ, ଆଉ ଛୋଟିଆ ଦେଶ ରଖିବନି ପରମାଣୁ। ନିଜର ଆତ୍ମନିର୍ଭର ପାଇଁ ବି ତ ସମସ୍ତେ ରଖିବେ ନା। କାହାର 10ଟା ଗୁଣ୍ଡା ଅଛି, ଆମର ତ 2ଟା ଗୁଣ୍ଡା ଆମେ ରଖିବୁ। ଆମେ କିଛି ନ ରଖିଲେ କେମିତି ବଞ୍ଚିବ?
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.